ମାନେ ଘରେ ବସି ଗୋଟେ କାମ କରିବେ କି? ହାଇରିଚ୍ ଅନଲାଇନ୍ ସପିଂ। ଆମ ଭିଡ଼ିଓଟି ହେଉଛି ଆସ ରିଚ୍ ହେବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ମନେ ରଖ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର ନିଶ୍ଚିତ କରିବେ।
ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ମହେଶ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋ ଚ୍ୟାନେଲ୍ ଆସ ରିଚ୍। ଆଜ୍ଞା, ଆଜିର ଦୁନିଆରେ ସମସ୍ତେ ରୋଜଗାର କରିବାକୁ ଚାହାନ୍ତି, କିନ୍ତୁ ରୋଜଗାର ସମସ୍ତଙ୍କୁ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ବାଧାବିଘ୍ନ ସୃଷ୍ଟି ହୋଇଥାଏ, ଯେଉଁଥିରେ ଆମେ ସମସ୍ତେ ପୁଣି ସେଇ ପଛକୁ ଫେରି ଯାଇଥାଉ। ରୋଜଗାର ତ ସମସ୍ତେ ଚାହାନ୍ତି, କିନ୍ତୁ କିପରି କରିବେ, କେମିତି କରିବେ ଏବଂ କେମିତି ଭଲ ରୋଜଗାର ହେବ, ସେସବୁର ଆଇଡ଼ିଆ ସମସ୍ତଙ୍କ ପାଖରେ ନଥାଏ। ତେଣୁ ସମସ୍ତେ ରୋଜଗାର କରିବା ପାଇଁ ଚାକିରି ଉପରେ ନିର୍ଭର କରିଥାନ୍ତି। ଯେଉଁ ଚାକିରି ସରକାରୀ ଚାକିରି ହେଉ କି ପ୍ରାଇଭେଟ୍ ଚାକିରି ହେଉ, ପ୍ରତ୍ୟେକ ଲୋକ ଚାହାନ୍ତି ଏଇ ଚାକିରି ଖଣ୍ଡିକ କରି ସେ ତାଙ୍କ ଜୀବନର ଯେନତେନ ଉପାୟରେ ଗୁଜୁରାଣ ମେଣ୍ଟାଇବା ପାଇଁ। କିନ୍ତୁ ବାସ୍ତବରେ କହିବାକୁ ଗଲେ ଆଜିର ଏଇ ଡିଜିଟାଲ ଯୁଗରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆପଣମାନେ ଘରେ ବସି ଏବଂ ଆପଣ ଯେଉଁ କାମ ପ୍ରତିଦିନ କରୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ସେ ସବୁ କରି ମଧ୍ୟ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣ ଭଲ ରୋଜଗାରଟିଏ କରିପାରିବେ। ଭଲ ରୋଜଗାର ଆଜ୍ଞା କହିବାକୁ ଗଲେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆପଣ ଘରେ ରହି ରୋଜଗାର କରିପାରିବେ। ଇଏ ଗୋଟେ ଅସମ୍ଭାବିକ ମନେ ହେଉଥିଲେ ମଧ୍ୟ ଆମେ ସମସ୍ତେ ତାର ଉପଯୋଗ ପାଇପାରିଥାଉ। ଏବଂ ମୁଁ ଆଜି କହିବି ଆପଣମାନେ କିପରି ଅତି ସହଜ ଭାବରେ ଆପଣମାନଙ୍କ ଘରେ ରହି ସାଧାରଣତଃ ରୋଜଗାର କରିପାରିବେ। ଦେଖନ୍ତୁ ଆଜ୍ଞା, ରୋଜଗାର କରିବାକୁ ହେଲେ ପାଠ ସାଠ ପଢ଼ିବା ନିହାତି ଦରକାର ଏବଂ ପାଖରେ ପଇସା ପ୍ରବଳ ଥିବା ଦରକାର। ବଡ଼ ବେପାରଟିଏ, ବଡ଼ ବିଜନେସଟିଏ ଆରମ୍ଭ କରିବା ପାଇଁ ହେଲେ ଆମ ପାଖରେ ପ୍ରଚୁର ପଇସାର ଆବଶ୍ୟକତା। କିନ୍ତୁ ଆଜି ଆପଣଙ୍କୁ ଏକ ସିମ୍ପଲ୍ ମେଥଡ଼ କହିବି, ଯେଉଁ ମେଥଡ଼ ସାହାଯ୍ୟରେ ଆପଣ ଘରେ ବସି ସ୍ୱଳ୍ପ ପଇସା, ସ୍ୱଳ୍ପ ପଇସା କହିଲେ ନୁହଁ, ପୁରା ସମ୍ପୂର୍ଣ୍ଣ ରୂପେ ମାଗଣା ଭାବରେ ଆପଣ ଘରେ ବସି ରୋଜଗାର କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଦେଖିଲେ ଆପଣ ନିହାତି ଭାବରେ ଜାଣିପାରିବେ ଯେ ପ୍ରକୃତରେ ରୋଜଗାର କରିବା ଆଜିକାଲି ଡିଜିଟାଲ ଯୁଗରେ କେତେ ସହଜ ଏବଂ ସରଳ। ଆଉ ବିଶେଷ ଡେରି ନକରି ଆମେ ଆରମ୍ଭ କରିବା, କିପରି ଭାବେ ଆମେ ଘରେ ବସି ସାଧାରଣତଃ ରୋଜଗାର କରି ପାଇପାରିବା ଏବଂ ଲକ୍ଷ ଲକ୍ଷ ଟଙ୍କା କମେଇ ଆମେ ଆମ ପରିବାରିକ ଭବିଷ୍ୟତ ଜୀବନ ସରସ ସୁନ୍ଦର ଆଉ କରି ଗଢ଼ି ତୋଳିବା। ମୁଁ ଯେଉଁ କମ୍ପାନୀ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆପଣମାନଙ୍କୁ ଯାଉଛି, ସେ କମ୍ପାନୀ ଆଉ କେହି ନୁହଁ, ସେ ହେଉଛି ଭାରତବର୍ଷରେ ଚହଳ ସୃଷ୍ଟି କରିଥିବା ଏକ ନୂଆ ମାର୍କେଟିଂ କମ୍ପାନୀ ଏବଂ ଯାହାର ଉଦ୍ଦେଶ୍ୟ ସାରା ଭାରତବର୍ଷରେ ସମସ୍ତଙ୍କୁ ରୋଜଗାର ଦେବା। ଏବଂ ଏହା ଏକ କେରଳ ବେସ୍ କମ୍ପାନୀ ହୋଇଥିଲେ ମଧ୍ୟ ଆଜିକା ଡେଟ୍ରେ ଇଏ ଭାରତବର୍ଷର ପ୍ରାୟ ଅଧିକାଂଶ ଜାଗାରେ ତାର ନିଜର ଭିତ୍ତିଭୂମି ସ୍ଥାପନ କରିବାରେ ସଫଳ ହୋଇଥିବା ସହିତ ଅନେକ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେଇଛି। ମୁଁ ଯେଉଁ କମ୍ପାନୀ ବିଷୟରେ ଆଜ୍ଞା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ସେ କମ୍ପାନୀ ଆଉ କେହି ନୁହେଁ, ସେ ହେଉଛି ଭାରତବର୍ଷର ନମ୍ବର 1 ମର୍ଚାଣ୍ଡାଇଜ୍ କମ୍ପାନୀ ଆଇରିଚ୍ ଅନଲାଇନ୍ ସପିଂ। ଆମେ ସାଧାରଣତଃ ଆମର ସମସ୍ତ ଅତ୍ୟାବଶ୍ୟକ ଜିନିଷପତ୍ର ପାଖ ଦୋକାନରୁ କିଣିଥାଉ।
ଗୋଟେ କଷ୍ଟମର ହିସାବରେ। କିନ୍ତୁ ଆମ ରୋଜଗାରର ପ୍ରାୟ 90 ଭାଗ, ରୋଜଗାରର 90 ଭାଗ ଆମେ ଏଇ ଅତ୍ୟାବଶ୍ୟକ ଜିନିଷ କିଣି ପରେ ବ୍ୟୟ କରିଥାଉ ଏବଂ ଯେଉଁଠି ଆମେ ଟଙ୍କାଟେ ମଧ୍ୟ ଲାଭ ପାଇପାରିନଥାଉ। କିନ୍ତୁ ହାଇରିଚ୍ କହୁଛି, ଆପଣ ଥରେ ମାତ୍ର ମୋ ସହିତ ସେୟାର ହୁଅନ୍ତୁ ଏବଂ ଯେଉଁ ଜିନିଷ ଆପଣମାନେ ଗୋଟେ କଷ୍ଟମର ହିସାବରେ ବାହାର ପାଖ ଦୋକାନରୁ କିଣୁଛନ୍ତି, ସେ ଜିନିଷ ସବୁ ମୋ ପାଖରୁ ଶସ୍ତା ରେଟ୍ରେ, ହୋଲସେଲିଂ ରେଟ୍ରେ ଆପଣ ନିଅନ୍ତୁ। ତା ସହିତ ଘରେ ଘରେ ବସି ରୋଜଗାର କରନ୍ତୁ ଲକ୍ଷ ଲକ୍ଷ ଟଙ୍କା। ଇଏ ମୁଁ କହୁନାହିଁ ଆଜ୍ଞା, ହାଇରିଚ୍ର ପ୍ଲାନ୍ କହୁଛି, ଯେଉଁ ପ୍ଲାନ୍ରେ ଆମେ ଆଜି ଭାରତବର୍ଷର ଲକ୍ଷ ଲକ୍ଷ ବେରୋଜଗାର ଲୋକ, ବେରୋଜଗାର ଯୁବକ ଯୁବତୀ, ଗୃହିଣୀ, ମହିଳା ସମସ୍ତେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ତେଣୁ ଯଦି ଆପଣମାନେ ଏଥିରେ ଯୋଡ଼ି ହେଇ ଘରେ ବସି କିପରି ରୋଜଗାର କରିବାକୁ ଚାହାନ୍ତି, ତାହେଲେ ନିମ୍ନରେ ଦିଆଯାଇଥିବା ମୋର ଫୋନ୍ ନମ୍ବର ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବୁଝେଇବି ଯେ କିପରି ଭାବରେ ଏଥିରେ ଜଏନିଂ କରି ଆମେ ଦୁଇ ପଇସା ରୋଜଗାର କରିପାରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରେ ଆଗାମୀ ଭିଡ଼ିଓରେ ଆପଣ ସମସ୍ତ ତଥ୍ୟ ପାଇବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।